ଏଗୁଡ଼ିକ କେତେବେଳେ ସାର୍ଥକ ହୋଇଥାଏ? ପୂଜା ଅର୍ଚ୍ଚନା ସେତେବେଳେ ସାର୍ଥକ ହୁଏ ଯେତେବେଳେ ହୃଦୟରେ ଭାବ ଥାଏ। ବ୍ୟବସାୟ ସେତେବେଳେ ସାର୍ଥକ ହୁଏ ଯେତେବେଳେ ବ୍ୟବହାର ଆଚରଣ ଭଲ ଥାଏ। ବିଦ୍ୱାନତା ସେତେବେଳେ ସାର୍ଥକ ହୁଏ ଯେତେବେଳେ ସରଳତା ମଧ୍ୟ ସାଥିରେ ଥାଏ। ଖ୍ୟାତି ସେତେବେଳେ ସାର୍ଥକ ହୁଏ ଯେତେବେଳେ ମନରେ କୌଣସି ଅହଙ୍କାର ନଥାଏ। ବୁଦ୍ଧିମତା ସେତେବେଳେ ସାର୍ଥକ ହୁଏ ଯେତେବେଳେ ତୁମ ସହିତ ବିବେକ ବି ଥାଏ। ଏକ ପରିବାର ସେତେବେଳେ ସାର୍ଥକ ହୁଏ ଯେତେବେଳେ ପରିବାର ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ଥାଏ। ଧନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ଧର୍ମ ବି ସାଥିରେ ଥାଏ। ବିଶିଷ୍ଟ ସେତେବେଳେ ସାର୍ଥକ ହୁଏ ଯେତେବେଳେ ଶିଷ୍ଟ ବା ଶିଷ୍ଟାଚାର ମଧ୍ୟ ଏହା ସହିତ ଥାଏ। ସୌନ୍ଦର୍ଯ୍ୟ ସେତେବେଳେ ସାର୍ଥକ ହୁଏ ଯେତେବେଳେ ଚରିତ୍ର ମଧ୍ୟ ଶୁଦ୍ଧ ଥାଏ। ସମ୍ପତ୍ତି ସେତେବେଳେ ସାର୍ଥକ ହୁଏ ଯେତେବେଳେ ସ୍ୱାସ୍ଥ୍ୟ ମଧ୍ୟ ଭଲ ଥାଏ।